ହ୍ୟାଲୋ ଫ୍ରେଣ୍ଡ, ସିନ୍ଦୁର ଖେଳ ସିରିଏଲରେ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବା ପାଇଁ ପାଇବେ, ଆନି ସେ ଘର ଛାଡ଼ି ଚାଲିଯିବାକୁ କହୁଛି। ସେ ଅଂଶକୁ କହୁଛି, ମୁଁ ଆଉ ମୋ ବାପାଙ୍କ ସହିତ ରହିବି ନାହିଁ, ମୁଁ ଟିଚର୍ସ ଆଣ୍ଟିଙ୍କ ସହିତ ରହିବି ବୋଲି କହୁଛି। କ'ଣ ଆନି ସତରେ ଘର ଛାଡ଼ି ଚାଲିଯିବ? ଏପଟେ ମଲ୍ଲିକା ଦେହରେ ନିଆଁ ଲଗେଇ ହେଇକି ମରିଯିବା ପାଇଁ କହୁଛି। ସେ କହୁଛି, ଅଂଶ, ତୁମର ପ୍ରଥମ ସ୍ତ୍ରୀ ଯେହେତୁ ଫେରିଆସିଲା, ତୁମର ମୋ ପାଇଁ ଆଉ କିଛି ଆବଶ୍ୟକତା ନାହିଁ, ତେଣୁ ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବି। ଏ ଦୁଇଟି ସମସ୍ୟାରୁ ଅଂଶ କିପରି ବାହାରିବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସିନ୍ଦୁର ଖେଳ ସିରିଏଲରେ ଆଗାମୀ ଅଧ୍ୟାୟରେ କ'ଣ ହେବ ଆପଣମାନେ ଜାଣିପାରିବେ। ତେବେ ଆନିକୁ ଘରକୁ ଫେରାଇ ଆଣିଛନ୍ତି ଅଂଶ ଏବଂ ଆନି ଆସିକି ସମସ୍ତଙ୍କ ଆଗରେ କହୁଛି ଯେ ମୁଁ ଆଉ ମୋ ବାପାଙ୍କ ସହିତ ରହିବାକୁ ଚାହୁଁନି, ମୁଁ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛି। ତାଙ୍କ ଜେଜେମା ପଚାରୁଛନ୍ତି, କିନ୍ତୁ କ'ଣ ପାଇଁ ତମେ ଘର ଛାଡ଼ି ଚାଲିଯିବ? ସେତିକି ସମୟରେ ଆନି କହୁଛି, ମୁଁ ଆଉ ମୋ ବାପାଙ୍କ ସହିତ ରହିବାକୁ ଚାହୁଁନି, ମୁଁ ଟିଚର୍ସ ଆଣ୍ଟିଙ୍କ ସହିତ ରହିବା ପାଇଁ ଚାହୁଁଛି। ମୁଁ ଟିଚର୍ସ ଆଣ୍ଟିଙ୍କଠୁ ଆସିବା ପାଇଁ ମନା କରୁଥିଲି, କିନ୍ତୁ ବାପା ମୋତେ ଜୋର ଜବରଦସ୍ତି ମୋତେ ଏଠାକୁ ନେଇ ଆସିଲେ। ମୁଁ ଆଉ ଏଠି ରହିବିନି ବୋଲି ସେ କାନ୍ଦୁଛି ଓ କହୁଛି। ଏତିକି ସମୟରେ ଅଂଶର ମା କହୁଛନ୍ତି, ଏ ହେଉଛି ଆଦ୍ୟାର ଚାଲ, ଆଦ୍ୟା ହିଁ ଏମିତି କରିଛି, ସେ ଜାଣି ଶୁଣି ଗୋଟିଏ ବଡ଼ ଗେମ୍ ଖେଳିଛି ବୋଲି। ଏପଟେ ମଲ୍ଲିକା ଦେହରେ ନିଆଁ ଲଗେଇ ହେଉଛି, ସେ ନିଜେ ନିଜେ ମରିଯିବା ପାଇଁ ଚାହୁଁଛି। କହୁଛି, ଅଂଶ, ତମେ ଯଦି ମୋର ହେଲନି, ମୁଁ ଆଉ ବଞ୍ଚିବାକୁ ଚାହେଁନି। 4 ବର୍ଷ ହେଲା ମୁଁ ତୁମକୁ ୱେଟ୍ କରିଛି, କିନ୍ତୁ ତମେ ମୋତେ ଚାହୁଁନ, ତ ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବାକୁ ଚାହୁଁଛି। କ'ଣ ମଲ୍ଲିକାକୁ ଅଂଶ ସେ ନିଆଁରୁ ବଞ୍ଚେଇବ କି ନାହିଁ? ଏପଟେ ଆଦ୍ୟା, ଦିବ୍ୟା ଏବଂ ସୌଭାଗ୍ୟ କଥା ହେଉଛନ୍ତି, କହୁଛନ୍ତି, ମୁଁ ଆଉ ଏ ସହରରେ ରହିବିନି। ଆଦ୍ୟା କହୁଛି, ମୁଁ ଆଉ ଏ ସହରରେ ରହିବିନି। ଅଂଶ ସେ ଦ୍ୱିତୀୟ ବାହା ହେଉ କିମ୍ବା ତୃତୀୟ ବାହା ହେଉ କିମ୍ବା ଚତୁର୍ଥ ବାହା ହେଉ, ମୋର କିଛି ମାନେ ନାହିଁ। ଯେବେଠୁ ମୁଁ ତାଙ୍କ ସହିତ ଅଲଗା ହୋଇଛି, ସେବେଠୁ ତାଙ୍କ ମୋ ସମ୍ପର୍କ ଭାଙ୍ଗି ଯାଇଛି। ମୁଁ ଆଉ ଏ ବିଷୟରେ କିଛି ଜାଣିବା ପାଇଁ ଚାହୁଁନାହିଁ। ଆନ୍ୟାକୁ ଆନ୍ୟା ବାସ୍ ଏତିକି ନ ଜାଣୁ ଯେ ଅଂଶ ତା ବାପା ବୋଲି। ଆନ୍ୟାକୁ ମୁଁ ଏଠୁ ନେଇ ବହୁତ ଦୂରକୁ ଚାଲିଯିବି, ଆଉ ଗୋଟିଏ ନୂଆ ସହରକୁ ଚାଲିଯିବି, କିନ୍ତୁ ତମେ ଦୁଇ ଜଣ ଏଠାରେ ରହିବ, ତୁମେ ଆମ ସହିତ ଯିବ ନାହିଁ ବୋଲି। କ'ଣ ଆଦ୍ୟା ଆନ୍ୟାକୁ ନେଇ ସେଠାରୁ ଚାଲିଯିବ? ଜାଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ।